ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛାଡ଼ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ମହାବିଦ୍ୟାଳୟରେ ଅଧ୍ୟାପକ ଓ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛାଡ଼ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଗତ 18 ତାରିଖଠାରୁ 3 ଦିନ ହେଲାଣି କଲମଛାଡ଼ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଧାରଣାରେ ବସି ରହିଛନ୍ତି ଆନ୍ଦୋଳନକାରୀ ଅଧ୍ୟାପକ ଓ ଅଧ୍ୟାପିକା। ଫଳରେ କଲେଜରେ ଶିକ୍ଷାଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାର ଦେଖିବାକୁ ମିଳୁଛି। ଏବେ ମଧ୍ୟ ପିଲାଙ୍କ ପରୀକ୍ଷା ଥିବା କାରଣରୁ ପିଲାମାନେ ହଇରାଣ ହେଉଥିବା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ 2008ରୁ 2018 ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନ ଦାବିରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲା। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଓଡ଼ିଶାର ସମସ୍ତ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି କ୍ଷେତ୍ରରେ ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀମାନେ କଲେଜ ପରିସରରେ ଧାରଣା ଦେବା ସହ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଅନୁଦାନ ଘୋଷଣା ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଦାବି କରିଛନ୍ତି। ଚାନ୍ଦବାଲି ମହାବିଦ୍ୟାଳୟ 40ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ସମାନ କାର୍ଯ୍ୟକୁ ସମାନ ଦରମା ପାଇଁ ଦାବି କରିଛନ୍ତି। ଦୀର୍ଘ ବର୍ଷ ଧରି ଦରମା ପାଉନଥିବା ବେଳେ ଏନେଇ ପୂର୍ବରୁ ବିଜେଡି ସରକାର ଏବଂ ଏବେ ବିଜେପି ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ବି ଏପର୍ଯ୍ୟନ୍ତ ସୁଫଳ ମିଳିନି। ଆଗାମୀ ଦିନରେ ସରକାର ଦାବି ପୂରଣ ନ କରନ୍ତି, ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯୋଉ ସାର୍ ମାନେ ବସିଛନ୍ତି, ସେମାନେ ଆକ୍ଚୁଆଲି ଆମର ନନ୍ ଏଡେଡ୍ ଷ୍ଟାଫ୍। ସେମାନଙ୍କର ଦାବି ଅଛି ଯେ ଆମକୁ ଜିଆଇଏ ଦିଆଯାଉ ଏବଂ ସେମାନଙ୍କର ଆବସେନ୍ସରେ ଆମ କଲେଜ ବର୍ତ୍ତମାନ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି, ସମ୍ମୁଖୀନ ହେଉଛି ପାଠ ପଢ଼େଇବାରେ। ତତ୍ସହିତ ଏବେ ପରୀକ୍ଷା ଚାଲିଛି, ପରୀକ୍ଷା ପାଇଁ ପରୀକ୍ଷାକୁ ସାର୍ ମାନେ ପରୀକ୍ଷା ଡ୍ୟୁଟି କଲାବେଳେ କ୍ଲାସ୍ ହେଇପାରୁନାହିଁ। ଆଉ ନନ୍ ଟିଚିଂ ଷ୍ଟାଫ୍ ବହୁତ ସର୍ଟ ଅଛନ୍ତି, କେହି ନାହାନ୍ତି ଅଫିସରେ। ବର୍ତ୍ତମାନ ଅଫିସ କାମ ବି ଚାଲିପାରୁନାହିଁ। ଏଇଭଳି ଆମେ ପ୍ରୋବ୍ଲେମରେ ପଡୁଛୁ। ତେଣୁ ସେମାନଙ୍କର ଆବଶ୍ୟକତା ବହୁତ ଆମ ପାଇଁ ଅଛି। 20-25 ଜଣ, 25 ଜଣ ଭଳିଆ ଷ୍ଟାଫ୍ ସବୁ ମାନେ ହାମ୍ପର କରୁଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।